ଏକୁଟିଆ ଛାଡ଼ିଦେବାକୁ ଅପରାଜିତାଙ୍କ ଅପିଲ, କହିଲେ ଅସୁସ୍ଥ ଅଛନ୍ତି ଉତ୍ତମ ମହାନ୍ତି। ଏପଟେ ତୃପ୍ତିଙ୍କ ସହିତ କଥା ହେଲେ ବାବୁସାନ, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ କହିଲେ ସମ୍ପର୍କୀୟ ମାମୁଁ। ଗାଡ଼ିରୁ ଟଙ୍କା ଜବତ ପରେ ଝାଡ଼ଖଣ୍ଡ କଂଗ୍ରେସରୁ ନିଲମ୍ବିତ ହେଲେ 3 ବିଧାୟକ, 5 ଜଣଙ୍କୁ ଗିରଫ କଲା ପୋଲିସ। ସେପଟେ ଟଙ୍କା ଜବତ ଘଟଣାରେ କଂଗ୍ରେସ ବିଜେପି ମୁହାଁମୁହିଁ। ଗତକାଲି ହାଉଡ଼ାରେ ଝାଡ଼ଖଣ୍ଡ ବିଧାୟକଙ୍କ ଗାଡ଼ିରୁ ଜବତ ହୋଇଥିଲା 50 ଲକ୍ଷ। ରାଜ୍ୟରେ ମୌସୁମୀ ନିଷ୍କ୍ରିୟ। 2ରୁ 3 ଦିନ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ଅଧିକ ରହିବ। ଉଚ୍ଚ ଆର୍ଦ୍ରତାରୁ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ସମ୍ଭାବନା। କୂଳ ଲଙ୍ଘୁଛି ସମୁଦ୍ର। ଗଞ୍ଜାମ ଜିଲ୍ଲା ପୋଡ଼ମପେଟା ଗାଁରେ କୂଳ ଲଙ୍ଘିଲା ସମୁଦ୍ର। ଉଚ୍ଚ ଜୁଆର ମାଡ଼ି ଆସି ଧୋଇନେଲା 6ଟି ଘର। ବିପଦରେ ସମୁଦ୍ର କୂଳରେ ଥିବା ମତ୍ସ୍ୟଜୀବୀ ବସ୍ତି। ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଓ ପାଣ୍ଡେମିକ୍ ମ୍ୟାନେଜମେଣ୍ଟ ପଢ଼ିବେ ଛାତ୍ରଛାତ୍ରୀ। ଏଥର ନବମ ଏବଂ ଦଶମ ଶ୍ରେଣୀ ବହିରେ ନୂଆ ବିଷୟବସ୍ତୁ। ଭୂଗୋଳ ଏବଂ ଜୀବ ବିଜ୍ଞାନ ବହିରେ ରହିବ ପାଠ୍ୟକ୍ରମ।